କେତେ କମ କି କଣ?
ଦେଖନ୍ତୁ କେତେ ଯାଆଁଳା।
ଏଇ ଯୋଉ ଅଙ୍ଗାର ବନ୍ଧ।
ସବୁ ଆଉଛି ଆଉଛି।
ବନ୍ଧ ଟୁଙ୍ଗି ଦେଖିନୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଯାଉଛି ଗୋଟିଏ ଜାଗା, ଆମ ଗାଁ ଠାରୁ ପାଖାପାଖି 8-10 କିଲୋମିଟର ଦୂରରେ ଗୋଟିଏ ଗାଁ ଅଙ୍ଗାରବନ୍ଧ। ତ ସେଇଠି ଜଣେ ଚାଷୀ ଅଛନ୍ତି ଆଉ ମୁଁ ଏବେ ତାଙ୍କ ପାଖକୁ ଯାଉଛି, ଯାହାଠୁ କି ମୁଁ ଫାଷ୍ଟ 2010 ମସିହାରେ ଯେତେବେଳେ ଚାଷ ଆରମ୍ଭ କରିଥିଲି, ସେତେବେଳେ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ତାଙ୍କ ସହିତ ମୋର ଦେଖା ହେଇଥିଲା ଆଉ ତାଙ୍କଠୁ ଫାଷ୍ଟ କି କିଛି କିଛି ନଲେଜ ଗେନ୍ କରିଥିଲି। ତାପରେ ମୁଁ ମୋର ମାଛ ଚାଷ ଷ୍ଟାର୍ଟ କରିଥିଲି। ଆଉ ଏବେ ଯିବି ତାଙ୍କର ସେ ପୋଖରୀ ଦେଖିବା ଆଉ କିଛି ଅମୁର କାର୍ପ ଯାଆଁଳ କ'ଣ ସେ ସେଲ୍ କରିବେ, ଯାହା ପାଇଁ ମୋତେ ସେ ପଲିଥିନ୍ କହିଥିଲେ ଆଣିବା ପାଇଁ। ଦେଖନ୍ତୁ, ମୁଁ ଏ ପଲିଥିନ୍ ନେଇକି ଯାଉଛି, 5 କେଜି ପଲିଥିନ୍। ଯିବା ତାଙ୍କ ଫାର୍ମକୁ। ମୁଁ ଏବେ ବାହାରିଲି, ଆସନ୍ତୁ ଯିବା। ଏବେ ସେ ଭାଇଙ୍କ ଫାର୍ମ ପାଖାପାଖି ପହଞ୍ଚି ଗଲେଣି, ଯିବା ଦେଖିବା। ଏଇଟା ଗୋଟିଏ ତାଙ୍କର ଗୋଟେ ପୋଖରୀ ଆଉ ସେପଟେ ତାଙ୍କ ଫାର୍ମଟା। ଯିବା ଦେଖିବା। ଏଇ ପୋଖରୀରେ ଭାଇ ବଡ଼ ମାଛ ଚାଷ କରନ୍ତି। ଦେଖନ୍ତୁ କେତେ ବଡ଼ ପୋଖରୀ। ଏଠି କ'ଣ ମହୁଲ ପିଡୁଆ ବୋଧେ ଅଛି। ଏପଟେ ଗୋଟେ ପୋଖରୀ ପୁରା ଶୁଖା ହେଇକି ପଡ଼ିଛି। ଯାଆଁଳ ଯେଉଁମାନେ ଚାଷ କରିବାକୁ ଚାହିଁବେ, ସେମାନେ ଏଇ ଟାଇପ୍ର ପୋଖରୀକୁ ପୁରା ଶୁଖା କରିବାକୁ ପଡ଼ିବ। ଯଦି ନ ଶୁଖେଇବେ, ତାହେଲେ ଭଲ ଯାଆଁଳ ଚାଷ ହେବ ନାହିଁ। ସେଥିପାଇଁ ସେ ଶୁଖା କରିଛନ୍ତି, ତାପରେ ସେ ହଳ କରିବେ। ଇଏ ହେଉଛି ତାଙ୍କର ଫାର୍ମ, ପ୍ରଧାନ ଫାର୍ମ ହାଉସ୍। ଏଠି ଦେଖନ୍ତୁ କେତେ ବଢ଼ିଆ ସବୁ ପୋଖରୀ ଅଛି। ଏଠି ଅକ୍ସିଜେନ୍ ସିଲିଣ୍ଡର ଅଛି। ଏଠି ଏବେ ପଲିଥିନ୍କୁ ରଖିଦେବା, ଯିବା ଦେଖିବା। ୟାଙ୍କ ପୋଖରୀରେ ବି ଦେଖନ୍ତୁ, ସେ ଉପରେ ଗୋଟେ ରେଡ଼୍ କଲର୍ର ସର ଟାଇପ୍ର ପଡ଼ିଛି। ଇଏ ହେଉଛି ତାଙ୍କର ରୁମ୍ଟି, ଗୋଦାମ ଘର। ଏଠି ସବୁ ପ୍ରକାର ସେ ଦାନା ରଖୁଛନ୍ତି। ଇଏ ଆଉ ଗୋଟିଏ ପୋଖରୀ। ଭଲ ଭଲ ପୋଖରୀ। ଆରେ ଆରେ, ଏଇ ପୋଖରୀରେ ତାଙ୍କର ଯାଆଁଳ ଧରା ଚାଲିଛି। ଏଇଠି ଆମର ବିଭୂତି ଭାଇ ଯାଆଁଳ ଧରା ଚାଲିଛି, ଅମୁର କାର୍ପ ଯାଆଁଳ। ଦେଖିବା। ଏ ପୋଖରୀରେ କେତେ ଛାଡ଼ିଥିଲ ଭାଇ?
13 ଲକ୍ଷ ବୋଲି କଥା। ଏଇଠି ଗୁଡ଼ାକ ଟିକେ ଖର୍ଚ୍ଚ କଲା ବୋଲି କେତେ କମ କି କଣ?
ଦେଖନ୍ତୁ କେତେ ଯାଆଁଳ।
କୁଆଡ଼େ ଗଲୁ?
ଶୀଘ୍ର ଟିକେ
ଥାଉ ପଡ଼ିଥାଉ।
ସିଆଡ଼େ ଆଉ ବେଶୀ ଏଟା କରୁଛ, ସିଆଡ଼େ ଯାଉଛି ମାଛ।
କମ୍ କମ୍ ଦିଅ।
କେତେଟା ହେଲା? ଗୋଟେ ହେଲା ଏଇଠି, ଏଇଠି ଗୋଟେ ହେଲା। ଏ ଆଗରୁ ନ ଖୋଲି ଯିବ ଭାଇ, ଯିବ।
ଦେଖନ୍ତୁ କେତେ ବଢ଼ିଆ ଅମୁର କାର୍ପ ଯାଆଁଳ। ଇଏ ହେଉଛି ଅରିଜିନାଲ ବ୍ରିଡ୍ ର ଅମୁର କାର୍ପ ଯାଆଁଳ। ଏବେ ଅମୁର କାର୍ପ ଯାଆଁଳ କାଉଣ୍ଟ କରିବେ।
ଗଣିବ କହିବ ଆଉ।
ଦେଖନ୍ତୁ କେତେ ବଢ଼ିଆ ଯାଆଁଳ, ଆଗ ଟିକେ ଦେଖିଦେବା।
ଯାଆଁଳ ଭଲ ଅଛି।
କେତେ ସୁନ୍ଦର ଯାଆଁଳ। ଏବେ ଏଠି ସେ କାଉଣ୍ଟ କରୁଛନ୍ତି। ଇଏ ଯାଆଁଳ ଭାଇ ଆମର ଆଣିଥିଲେ ଏନ୍ଏଫ୍ଡିବିରୁ ନା? ଏନ୍ଏଫ୍ଡିବିରୁ ବହୁତ ଭଲ ଯାଆଁଳ ସେଠି ମିଳେ। ମୁଁ ତ ଭାବୁଛି ଅମୁର କାର୍ପର ସବୁଠୁ ପିଓର ବ୍ରିଡ୍ କହିଲେ ଏନ୍ଏଫ୍ଡିବିକୁ ବୁଝାଏ। ଏଥିରେ ସେମାନେ ପ୍ରାୟ କମନ୍ କ୍ରାପ୍କୁ ମିକ୍ସ କରନ୍ତି ନାହିଁ।
ବାପୁ ନାଉନି ଗଣୁ ଟିକେ ହେଲେ ଭେଣ୍ଡା ଯାକ ପାଠ ପଢିଛ ଦେଖ ବାବୁନି।
ପୋଖରୀ ପାଖରେ ଦେଖନ୍ତୁ, ପୁରା ଏକର ଏକର ଜାଗାରେ ପୁରା ବାଇଗଣ ଚାଷ କରାହେଉଛି। ଏତେ ସୁନ୍ଦର ଭାବରେ ଚାଷ କରୁଛନ୍ତି ସେମାନେ।
ସରି, ଏଇଠି କିଏ ଦବ? ସେ ତାଙ୍କର ହେଇ ବେଗ୍ ନଥିଲେ କି?
କେତେ ହେଲା?
640 50 ହଉଛି। ଏଇଟା ବଡ଼ ସାଇଜ ହେଇଥାନ୍ତା, ହେଡ଼େ ବଡ଼ କାଞ୍ଚିରେ 1500 ହବା।
ଏଇଠି ଜଣେ ଚାଷୀ ଆସିଛନ୍ତି, ସେ ଲକ୍ଷେ ଫ୍ରାଏ ନେବେ। ଇଏ ବି ଜଣେ ଅନୁଗୁଳର ବହୁତ ବଡ଼ ଚାଷୀ। ବାସ୍ ବାସ୍, ଥାଉ। ଏଇ ପାଣିଟାରେ କ'ଣ ଦେଲ ବେ? ଏଇ ପୋଖରୀ ପାଣି ହିଁ ଦେଲେ ଭଲ, ବୋରୱେଲ ପାଣି ଦେଲେ ଭଲ ନାହିଁ, ଅକ୍ସିଜେନ ଏତେ ନଥାଏ, ତଳୁ ଆସୁଛି।
ଛାଡ଼, ରଖ, ଏକାଥରେ ଧରିକିନା ଚାଲ।
ଦିଅ।
ଏଇ ଯୋଉ ଅଙ୍ଗାରବନ୍ଧ।
ଏ ତଳେ ମଝାମଝି କର ଏଇ।
ସବୁ ଆଉଛି ଆଉଛି। ବନ୍ଧ ଟୁଙ୍ଗି ଦେଖିନୁ? ଅଙ୍ଗାରବନ୍ଧ ଯୋଉଠି ଯାତ୍ରା ହଉଛି, ଟୁଙ୍ଗି ଯାତ୍ରା, ଏଇଠିକି ଆଇକିନା ପଚାରିଦବୁ ବିଭୂତି ଭାଇ ବନ୍ଧ କୋଉଟା।
ଦେଖନ୍ତୁ, ଏଠି ବିଭୂତି ଭାଇଙ୍କର କେତେ ବଢ଼ିଆ ସେ ଚାଷ କରୁଛନ୍ତି। ଏଇ ଜାଗାରେ ସବୁ ଭେଣ୍ଡି ଲାଗିବ। ଏଇଠି ଦେଖନ୍ତୁ କେମିତି ନେଟ୍ ଦିଆ ହେଇକି କାକୁଡ଼ି ଗଛ ଲଗା ହେଇଛି। ଏଇ ଟାଇପ୍ର ଜରି ଆମର ଦେଲେ ତଳେ ଘାସଟା ହେବନି ଟୋଟାଲି, ଗଛ ବି ବହୁତ ଭଲ ବଢ଼ିବ। କାକୁଡ଼ିରେ ଫୁଲ ତ ଆସିଗଲାଣି। ପୁରା ଆଳୁ ଲାଗିଛି। କେତେ ସୁନ୍ଦର ଭାବରେ ଚାଷ କରୁଛନ୍ତି। ଏପଟେ ବାଇଗଣ, ଏଇଠି କେତେ ବଢ଼ିଆ ସେ ବାଇଗଣ ଗଛ ଲାଗିଛି। ଯାଆଁଳ ତ ପ୍ୟାକିଂ ପାଖାପାଖି ସରିଗଲାଣି ତାଙ୍କର। ଯଦି ବି ଆପଣମାନଙ୍କର କାହାର ବି ଯାଆଁଳ ଦରକାର ଥିବ, କାର୍ପ ଯାଆଁଳ ଦରକାର ଥିବ, ୟା ପରେ ଫିଙ୍ଗରଲିଙ୍ଗ ଯେତିକି ରହିଗଲେ ସେ ଫିଙ୍ଗରଲିଙ୍ଗ ହେଇଯିବେ। ଯଦି ବି ଦରକାର ଥିବ, ତାହେଲେ ମୁଁ ଆପଣଙ୍କୁ ନମ୍ବର ବି ଦେଇଦେବି, କଣ୍ଟାକ୍ଟ ନମ୍ବର, ତାକି ଆପଣ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ ଆଉ ଭଲ ବ୍ରିଡ଼ର ବି ଯାଆଁଳ ବି ନେଇପାରିବେ। ଆଜି ତ ଦେଖିଲେ ବିଭୂତି ଭାଇଙ୍କର ଆମର ଯେଉଁ ଫାର୍ମ ଥିଲା ଦେଖେଇଲି, ସେ କେମିତି ଅମୁର କାର୍ପର ଫ୍ରାଏ ସେଲ୍ କରୁଥିଲେ ତାହା ବି ଦେଖେଇଲି, ଆଉ କେମିତି ଅଲଗା ବି ଚାଷ ସେ କରୁଛନ୍ତି ସେସବୁ ବିଷୟରେ ତ ଦେଖିଲେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।